ଧର ଏଇ ଯେ ଗୋଟାଏ ବିଧି ଅଛି ଲୋକସଭାରେ, ଏକଥା ମିଛ ବୋଲି କେହି କହିପାରିବେନି। ମିଛ ହେଲେ ମଧ୍ୟ ତୁମ୍ଭେ କହିବାର ଏଇଟା ଠିକ ନୁହେଁ। ପ୍ରାବନ୍ଧିକ ତା ପୂର୍ବରୁ ସଦସ୍ୟ କେମିତି ଉପରକୁ ଯାଇପାରିବେ, କେତେ ଭୋଟର ହେଲେ କେତେ ସଦସ୍ୟ ଠିଆ ହେବେ, ତାର ନିୟମଟା ଗୋଟେ ହୁଏତ ଅଲଗା ପ୍ରକାର ଗଣତି ହେଇପାରେ, କିନ୍ତୁ ସେ ଉଦାହରଣ ଦେଇ କହିଲେ ମନେକର ଏତିକି ଭୋଟରରେ ଏତିକି ଲୋକ, ଏଇଟା ସେ ବୁଝେଇଥିଲେ। ଏବେ କହୁଛନ୍ତି ଧର ଏଇ ଯେ ଗୋଟାଏ ବିଧି ଅଛି, ଅର୍ଥାତ୍ ନିୟମ ଅଛି ଲୋକସଭାରେ, ଏକଥା ମିଛ ବୋଲି କେହି କହିପାରିବେନି। ମିଛ ହେଲେ ମଧ୍ୟ ତୁମେ କହିବାର ଏଇଟା ଠିକ ନୁହେଁ। ମିଛ ହେଲେ ବି ତମେ କିଛି କହିପାରିବ ନାହିଁ। ବା ଚର୍ଚିଲଙ୍କ ଭାଷାରେ ଏଇଟା ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଡ଼ଙ୍ଗ। ଏହାର ମାନେ କଣ? ଯାହା ମିଛ ତାହା ଅଠିକ ବା ବେଠିକ ଠାରୁ ବେଶୀ ଠିକ ନୁହେଁ ବା ଅଯଥାର୍ଥ। କହିବାର ଅର୍ଥ ଏଥିରେ କିଛି ସତ ଅଛି। ଅର୍ଥାତ୍ ତମେ ତାକୁ କଣ କରିବ ନା ପୁରା ଭୁଲ ବୋଲି କହିପାରିବନି। ବୁଲେଇ ବଙ୍କେଇ ବୁଝେଇ ସୁଝେଇ କେମିତି କହିବ ନା ଏଇଟା ଟିକେ ଅଠିକ ହେଇଯାଇଛି କଥାଟା, ମାନେ ବେଠିକ ହେଇଯାଇଛି, କି କହିପାରିବ ଏଇଟା ଅଯଥାର୍ଥ ହେଇଛି, ଟିକେ କହିପାରିବ ଏଇଟା ପୁରାପୁରି ଠିକ ନୁହେଁ। ଅର୍ଥାତ୍ ସରକାରଙ୍କ ନିୟମକୁ ପୁରା ଭୁଲ ବୋଲି କହିବାର ଶକ୍ତି ଆମର ନାହିଁ। ତାହେଲେ ଏଇଟା ମୋ ଦ୍ୱାରା ଯୋଉ ତମେ ବି ମନ ଭିତରେ ଭାବିବ, ତାହେଲେ ଏଇଟା କି ପ୍ରକାର ଗଣତନ୍ତ୍ର? ଏଇଟା ତ ସତ ନୁହେଁ, ଏଇଟା କି ପ୍ରକାର ସତ୍ୟ? ଯଦି ଆମେ ସରକାରଙ୍କ କଥାଟାକୁ ପୁରା ଭୁଲ ବୋଲି କହି ନ ପାରିବା, ତାହେଲେ ଏଇଟା କି ପ୍ରକାର କଥା? ତମ ମନ ଭିତରେ ବି ସନ୍ଦେହ ଆସିବ, ଯଦି ଏମିତି ତାହେଲେ ଏଇଟା କି ପ୍ରକାର ଗଣତନ୍ତ୍ର? ଗଣତନ୍ତ୍ର ମାନେ କଣ? ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା। ତେଣୁ ଆମେ ତ ଲୋକମାନଙ୍କ ଦ୍ଵାରା ଏଇଠୁ ନିର୍ବାଚନ କରି ପଠେଇଲୁ, ଲୋକମାନଙ୍କ ପାଇଁ ସେଠିକି ପଠଉଛୁ, ଆମେ ନିଜେ ଭୋଟ କରିକିରି ପଠଉଛୁ ଲୋକମାନଙ୍କ ଦ୍ଵାରା। କିନ୍ତୁ ଯଦି କଥାଟା ଭୁଲ ହେଲା, ଆମର ତା ଦେହରେ କିଛି କହିବାର ନାହିଁ, କହିପାରିବୁନି। ଯଦି କହିବାର ଭୁଲ ଠିକ କହିବାର ଅଧିକାର ନାହିଁ, ତାହେଲେ ଏଇଟା କି ପ୍ରକାର ଗଣତନ୍ତ୍ର? ଏଇଟା ସତ୍ୟ ନା ଅସତ୍ୟ? ତେଣୁ ସେ କହୁଛନ୍ତି ଯେ କିନ୍ତୁ ମିଛ ହେଲେ ସତର ବିପରୀତ। ଏମିତି ଯେତେବେଳେ ଲୋକସଭାରେ କୁହାଯାଏ, ସେତେବେଳେ ସେଇଟା ସତ୍ୟ ନା ଅସତ୍ୟ? ଲୋକସଭାରେ ତ ଆଉ ତୁମ ଭଳିଆ ଛୋଟ ପିଲା ନଥିବେ କି ଆମ ଭଳିଆ ସାଧାରଣ ଲୋକ ନଥିବେ। କେମିତି ଲୋକ ଥିବେ? ମହାନ ମହାନ ନେତା ମାନେ ଥିବେ, ଯୋଉମାନେ ମହାମୂଲ୍ୟ ଯେତେବେଳେ ଭୋଟ ପାଇଲେ ସେତେବେଳେ ସେ କଣ କହୁଛନ୍ତି? ଆପଣମାନଙ୍କର ମହାମୂଲ୍ୟ ଭୋଟରେ ଆମେ ଜିତିବୁ। ସେତେବେଳେ ଆମ ଭୋଟଟା ମହାମୂଲ୍ୟ, ଯେହେତୁ ମୂଲ୍ୟବାନ ଭୋଟ, ଆମେ ତାଙ୍କୁ ଜିତେଇବୁ। କିନ୍ତୁ ଆମ ମୂଲ୍ୟବାନ ଭୋଟରେ ଜିତିଗଲା ପରେ ସିଏ ହେଇଗଲେ ମୂଲ୍ୟବାନ ବ୍ୟକ୍ତିତ୍ୱ, କିନ୍ତୁ ଏଇ ଭୋଟ ଦେଇଥିବା ନିରୀହ ଲୋକଟି ମୂଲ୍ୟହୀନ ହେଇ ରହିଲା ତା ଗାଁ ଭିତରେ। ସେଠିକି ଆଉ କିଛି ଆସିବାର ନାହିଁ କି ଯିବାର ନାହିଁ କି ଆଉ ସେ ମୂଲ୍ୟବାନ ବ୍ୟକ୍ତିତ୍ୱ ଏଇ ଯୋଉ ମୂଲ୍ୟବାନ ଭୋଟରେ ଜିତିଲା, ସିଏ ଆଉ ଏଇଠିକି ଦେଖା କରିବାକୁ ଆସିବାକୁ ତା ପାଖରେ ସମୟ ନାହିଁ। ତାହେଲେ ଏଇଟା କି ପ୍ରକାର ଗଣତନ୍ତ୍ର? ଏଇଟା ସତ୍ୟ ନା ଅସତ୍ୟ? ତାହେଲେ ସେ ନେତା ଜଣକ ସତ୍ୟର ପ୍ରଚାର କରୁଥିଲେ ନା ଅସତ୍ୟର ପ୍ରଚାର କରୁଥିଲେ? ଭୋଟ ପାଇଲା ବେଳେ ସେ ସତ୍ୟର ପୂଜାରୀ, କିନ୍ତୁ ଭୋଟ ପାଇଗଲା ପରେ ଆଉ ତାଙ୍କ ପାଖରେ ତମ ଫଟୋଗ୍ରାଫ ରହିବ ନାହିଁ। କିନ୍ତୁ ଭୋଟରଙ୍କ ଭୋଟରେ ସେ ଜିତିଗଲେ। ତ ସେ କହୁଛନ୍ତି ଯେ ଏମିତି ଯେତେବେଳେ ଲୋକସଭାରେ କୁହାଯାଏ, ସେତେବେଳେ ସେଇଟା ସତ୍ୟ ନା ଅସତ୍ୟ? କୁଇନାଇନ ଉପରେ ଚିନି ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡିବା ଭଳି ଏ କଥା ନୁହେଁ? ପ୍ରଶ୍ନ। କୁଇନାଇନ ବଟିକା ହଉଛି ମ୍ୟାଲେରିଆ ଟାବଲେଟ, ପ୍ରବଳରୁ ପ୍ରବଳ ପିତା। ତାକୁ ପିଲାଙ୍କୁ ଯେତେବେଳେ ଖୁଆଇବ, ଛୋଟ ପିଲାଟା ଔଷଧ ଖାଇବାକୁ ଯେତେବେଳେ ଡରୁଛି ପିତା ଭୟରେ, ତମମାନଙ୍କ ଭିତରେ ବି ପିଲା କିଏ ଥବ ଯିଏ ଔଷଧ ଖାଇଲା ବେଳେ ଡରୁଥିବ ଆଉ ବାନ୍ତି ଉଠଉଥିବ। ତେଣୁ ମାନେ ପାଖାପାଖି ଏବେ ତ 18-20 ବର୍ଷ ପର୍ଯ୍ୟନ୍ତ ବି ପ୍ରାୟ ପିଲା ସବୁ ଛୋଟ ହେଇକିରି ରହୁଛନ୍ତି। ତେବେ ସେତେବେଳେ ଟିକେ ଆଉ ଟିକେ ମୋ ଟାଇମରେ ଆମେ 9-10 ବର୍ଷ 12 ବର୍ଷ ଯାକେ ଛୋଟ ହେଇ ରହୁଥିଲୁ। ତାପରେ ଆମେ ବଡ ପିଲା, ଆମେ ଦାୟିତ୍ୱରେ ଖାଉଥିଲୁ, ପିନ୍ଧୁଥିଲୁ, ଗାଧଉଥିଲୁ, ସବୁ କରୁଥିଲୁ। ଏଠି ଯାହା ବି ହଉ, ସମୟ ଅନୁସାରେ ସେଗୁଡା ପରିବର୍ତ୍ତନ ହଉଛି।
ତେବେ ଛୋଟ ପିଲାଙ୍କୁ ଯୋଉମାନେ ପିତା ଖାଇବାକୁ ଭୟ କରନ୍ତି, କାନ୍ଦନ୍ତି, ଡରନ୍ତି, ଜମା ଧରା ଦିଅନ୍ତିନି, ନାଇଁ ଏଇଟା ବହୁତ ମିଠା ମିଠା ଲାଗିବ, ବଟିକାକୁ ଛେଚିକିରି ଚିନି ପାଣିରେ ପୂରେଇକିରି ନହେଲେ ତାକୁ ପେଇ ଦେବେ ଚିନି ପାଣି ବୋଲି। ତେବେ ସେମିତି ଭଣ୍ଡିଲା ଭଳି ଇଏ ଯୋଉମାନେ ତମ ପାଖରୁ ଭୋଟ ନେଇକିରି ଗଲେ, ତମର ମାଉସୀ ତମ ଭୋଟ ଖଣ୍ଡକ ବହୁତ ମୂଲ୍ୟବାନ, ତମ ଭୋଟରେ ଦେଶର ଭବିଷ୍ୟତ ନିର୍ଭର କରୁଛି କହିକିରି ଯୋଉମାନେ ଭୋଟ ନେଇକିରି ଯାଇଥିଲେ, ସେମାନେ ତମକୁ କେବଳ କୁଇନାଇନରେ ମିଠାର ପୁଟ ଦେଇ କଥାବାର୍ତ୍ତା କରିଥିଲେ। କିନ୍ତୁ ପ୍ରକୃତରେ ତାଙ୍କର ସ୍ୱାଦଟା ହଉଛି ପିତା। ତାଙ୍କ ପ୍ରକୃତ ରୂପଟା ସେ ସେଇ ଲୋକସଭାରେ ଯାଇ ଦେଖେଇଦେଲେ। ସିଏ ହେଇଗଲେ ମହାନ ବ୍ୟକ୍ତିତ୍ୱ। ଆଉ ଏ ଭୋଟର ଦେଇଥିବା, ଭୋଟ ଦେଇଥିବା ବୁଢା ମଉସା ମାଉସୀ ଏଇଠି ପଡି ରହିଲେ, ଆଉ ଆଙ୍କର କିଛି ପରିବର୍ତ୍ତନ ନାହିଁ। ଅବଶ୍ୟ ଆମ ପାଖରେ ଏହାର ଜବାବ ଅଛି। ମୁନି ଋଷିମାନେ କହିଛନ୍ତି ସତ୍ୟଂ ବ୍ରୟାତ, ସେଇମାନେ ହିଁ କହିଛନ୍ତି, ମାନେ ସତ କୁହ, ସତ କହିଲେ ଭଲ। ମା ବ୍ରୁୟାତ ସତ୍ୟଂ ପ୍ରିୟମ, ସତ୍ୟମ ପ୍ରିୟମ, ଯାହା ଅପ୍ରିୟ ତାହା ସତ୍ୟ ହେଲେ ମଧ୍ୟ କହିବ ନାହିଁ। ମାନେ ସେଇ ମୁନି ଋଷି ମାନେ କହିଛନ୍ତି ଅପ୍ରିୟ ସତ ଜମା କହିବନି, ଅପ୍ରିୟ ସତ କହିଲେ ସମ୍ପର୍କ କଟିବ। ଆଚ୍ଛା, ତାହେଲେ କଣ ସେଠି ମିଛ କହିବ ନା ମୌନ ରହିବ? ମୌନ ରହିଲେ ପୁଣି ହୋଇଯିବ ମୌନେ ସମ୍ମତି ଲକ୍ଷଣମ। ଯଦି ଧରାଯାଉ ମୁଁ କହୁଛି ବୁଝିପାରିଲ, ତମମାନେ କେହି କିଛି କହିବନି, ତା ମାନେ କଣ ସମସ୍ତେ ବୁଝି ନେଇଛ। ଯିଏ ନ ବୁଝିପାରୁଥିବା ପିଲା ସେ କହିବ ମ୍ୟାଡାମ ଟିକେ ଏଇ ଧାରଟା ଆଉଥରେ, କିନ୍ତୁ ନୀରବ ମାନେ ମ୍ୟାଡାମ ବୁଝିନେବେ ଯେ ପିଲା ବୁଝି ଯାଇଛନ୍ତି। କିନ୍ତୁ ସେଇଭଳିଆ ଯିଏ ମ୍ୟାଡାମ ସିଏ ଜାଣିଗଲେଣି ଯେ ଏଇଟା କେବଳ ମୌନେ ସମ୍ମତି ଲକ୍ଷଣ, ପିଲା ଜାଣି ଯାଇଛନ୍ତି, ସେ ତାଙ୍କର ଚୁପଚାପ ରହିଲେ। ତେଣୁ ମ୍ୟାଡାମ ପଚାରିବେ କହିଲୁ ଏଇଟା କଣ, ସେତେବେଳକୁ ତମ ମୌନତା କୋଉଥିରେ ଆଉ କାମରେ ଆସିବ ନାହିଁ। ତେଣୁ ହେଲେ ଏଇଟା ତ ଆଉ ଶେଷ ଜାଗାରେ ପ୍ରଯୁଜ୍ୟ ନୁହେଁ ନା। ଯେମିତି ଆମ ପ୍ରଜାତନ୍ତ୍ର ଶାସନରେ ଯେବେ ସପକ୍ଷରେ 20, ବିପକ୍ଷରେ 10 ଓ ନିରପେକ୍ଷ 12 ହୁଅନ୍ତି, ତାହେଲେ ବିଲ୍ ପାସ ହୋଇଗଲା ବୋଲି କୁହାଯାଏ। ମାନେ 42ରୁ ମାତ୍ର 20 ଜଣ ସପକ୍ଷରେ, 12 ଯେ ତୁନି ରହିଲେ, ତାଙ୍କର ଏଥିରେ ମତ ଅଛି ବୋଲି ଧରି ନିଆଯାଇ ବହୁମତରେ ବିଲ୍ ବା ପ୍ରସ୍ତାବ ପାସ ହୋଇଗଲା ବୋଲି କୁହାଯାଏ। ଇଏ କଣ ହେଲା ସତ୍ୟ ନା ତାହା ଅସତ୍ୟ? ସେ କହୁଛନ୍ତି ଯୋଉ ଆଇନଟା ହୁଏ, ଆଇନଟା ପାସ ହୁଏ, ଯୋଉ ବିଲ୍ ପାସ ହୁଏ, 20 ଜଣ କହିବେ ନାଇଁ ଏଇଟା ହବନି, ଏଇଟା ଭୁଲ କଥା, ଏ ଆଇନଟା ପାସ ହେଇପାରିବନି, ଏ ବିଲ୍ଟା ହବନି, ପାସ ହେଇପାରିବନି। ଆଉ 20 ଜଣ କହିବେ ନାଇଁ ହବ। ଆଉ 12 ଜଣ କଣ କରିବେ? 42 ଜଣ ତ ମତ ଦେବେ, 12 ଜଣ ଚୁପ ରହିବେ, ହଁ କହିବେନି କି ନାଇଁ କହିବେନି। ଯୋଉମାନେ ନାଇଁ କହିଲେନି ସେମାନେ ହଁରେ ଯିବେ, କାରଣ ମୌନେ ସମ୍ମତି ଲକ୍ଷଣ ହେଲା। ତେଣୁ ତାହେଲେ ପ୍ରାବନ୍ଧିକ କହୁଛନ୍ତି ଏଇ ଯୋଉ ନିୟମଟା ସତ୍ୟ ନା ଅସତ୍ୟ? ତେଣୁ ଏଇଟା କି ପ୍ରକାର ସତ୍ୟ? ତେବେ ସତ୍ୟମେବ ଜୟତେ କିଆଁ? ତାହେଲେ ଯୋଉ ଆମେ କହୁଛେ ସତ୍ୟମେବ ଜୟତେ, ତମର ଅଶୋକ ସ୍ତମ୍ଭ ତଳେ ଲେଖା ହେଇଛି ସତ୍ୟମେବ ଜୟତେ, କୋର୍ଟରେ ଲେଖା ହେଇଛି ସତ୍ୟମେବ ଜୟତେ, ତାହେଲେ ଏଇଟା ସତ୍ୟମେବ ଜୟତେ ନା ଅସତ୍ୟମେବ ଜୟତେ? କହୁଛନ୍ତି ଆରେ ବାବା କୁହ ସରକାର ଆମ ହାତରେ, ପାଟି କରିବା ଲୋକ ବେଶୀ ଆମ ହାତରେ, ଅତଏବ ଆମେ ଯାହା କହିବୁ ସେ ହେବ ବେଦରଗାର। ମାନେ ପାଟିର ବଳ ଓ ସରକାରୀ ବଳ, ଫଳରେ ସେଇ ବଳ ଯାହାର ମୂଲକ ତାର। ତ କଣ ଆମର ଓଡିଆରେ ରହିଛି କଥା, ଜୋର ଜାର ମୂଲକ ତାର, ଅର୍ଥାତ୍ ପାଟିର ବଳ ଆଉ ଲୋକ ବଳ ଏ ଦିଟା ଯାକ ଯାହାର ତା କଥା ଠିକ, ସେ ସତ୍ୟ ହଉ କି ଅସତ୍ୟ ହଉ। ଆଗେ ଗାତ ମଣିଷ ଗୁଡାକ ବଳ ଯାହାର ମୂଲକ ତାର ନୀତି ଧରି ଚଳୁଥିଲେ। ଆମେ ମଧ୍ୟ ସେଇ ନୀତି ଧରିଛୁ। ସେ ଧିଅର ବଳ ଓ ନିଜର ବଳ ଉପରେ ଚଳୁଥିଲେ, ଆମେ ପରର ବଳ ଓ ଧନର ବଳ ଉପରେ ଚଳୁଛୁ। ବଳ ବଳ ସେ କେବଳ ଶରୀର ବଳକୁ ବୁଝାଏନି। ତୁମେ କଣ ଏବେ ବି ଗାଲୁ ମାରିବ ଯେ ସତରେ ଆଗେଇଛ, ସତରେ ତୁମର ରାସ୍ତା ସିଧାସଳଖ ଅଥଚ ଅନନ୍ତ ଓ ଅସୀମ? ତୁମର ଗତି କଣ ଠିକ ଗୋଲାକାର ନୁହେଁ? 10,000 ବର୍ଷର ମଣିଷ ଯାହା କରିଥିଲା ଓ କରୁଥିଲା, ତୁମେ କଣ ସେଇଆ କରୁନ?
ତେବେ ପ୍ରାବନ୍ଧିକ ଏଇଠି ସ୍ପଷ୍ଟ କରିଦେଲେ ଯେ ପୁରୁଣା ଲୋକମାନେ ଗାତ ମଣିଷ, ଅର୍ଥାତ୍ ନିରୀହ ସରଳ, ପୁଣି ପଛକୁ ଫେରିଗଲେ। 1000 5000 ବର୍ଷ ତଳର କଥାକୁ କହୁଛନ୍ତି। ସେ କହୁଛନ୍ତି ସେତେବେଳେ ମଣିଷ ଯାହା ଥିଲେ ଏବେ ତ ସେଇଆ। ସେ ତ କହୁଥିଲେ ଜୋର ଜାର ମୁଲକ ତାର, ତମେ ଏବେ ଜୋର ଜାର ମୁଲକ ତାର ନ କହିକି ଧନ ଯାର ବଳ ଯାର। ସେଇଠି ଯୋଉଠି ପ୍ରଥମରୁ ସେ କଣ କହିଲେ, ଯଦି ଜଣେ ସରଳ ନିରୀହ ଲୋକ ସତ ମାନି ଯାଉଥିଲା, କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଲୋକ ସେଇ ଜାଗାରେ ଏମିତି କୌଶଳରେ କାମ କରୁଛି ଯେ କେହି ମାନିବେନି। ତୁମେ କଣ ଏବେ ବି ଗାଲୁ ମାରିବ ଯେ ସତରେ ଆଗେଇଛ? ତାହେଲେ ପ୍ରାବନ୍ଧିକ କହୁଛନ୍ତି ଯାହା ସେ ପୁରୁଣା ଲୋକ କହୁଥିଲେ ତମେ ତ ସେୟାକୁ ଅନୁସରଣ କରି ଚାଲିଛ, ସେଇ କଥାକୁ ଅନୁକରଣ କରିଛ। ତାହେଲେ ଏବେ କଣ ଗାଲୁ ମାରିକିରି କହିବ ଯେ ନା, ଆମେ ହଉଛୁ ସ୍ୱାଧୀନ ଭାରତର ନାଗରିକ, ଆମେ ପ୍ରଗତିଶୀଳ, ଆମେ ବହୁତ ଆଗେଇଛୁ? ଏକଥା ତମେ କେମିତି କହିବ? ତମେ ତ ସେଇ ପୁରୁଣା ଲୋକଙ୍କ ଭଳି ରହିଛ, ତାହେଲେ କେମିତି କହିବ? ଗାଲୁ କେମିତି ମାରିବ? ସତରେ ତୁମର ରାସ୍ତା ସିଧାସଳଖ ଅଥଚ ଅନନ୍ତ ଓ ଅସୀମ। ସେ କହୁଛନ୍ତି ତମେ ସିଧା ରାସ୍ତାରେ ଯାଉଛ। ସିଧାସଳଖ କହିଲେ ନ୍ୟାୟ ବାଟରେ, ଠିକ ବାଟରେ। ସେ କହୁଛନ୍ତି ତମେ କଣ ସତରେ ଠିକ ବାଟରେ କଣ ଦେଶ ଯାଉଛି କି? ଅଥଚ ଅନନ୍ତ ଅସୀମ, ଅର୍ଥାତ ଆମେ ଠିକ ବାଟରେ ଚାଲିଛେ, ଆର ଶେଷ ନାହିଁ, ଅର୍ଥାତ ଆମ ଲକ୍ଷ୍ୟର କିନ୍ତୁ ଶେଷ ନାହିଁ। ତୁମର ଗତି କଣ ଠିକ ଗୋଲାକାର ନୁହେଁ? 10,000 ବର୍ଷର ମଣିଷ ଯାହା କରିଥିଲା ଓ କରୁଥିଲା, ତୁମେ କଣ ସେୟା କରୁନ? ସେମାନେ ବୁଲେଇ ବଙ୍କେଇକିରି ଯେମିତି ଯାଉଥିଲେ, କିଛି ଜାଣିନଥିଲେ ଠିକ ଜାଗାଟା କୋଉଟା, ବୁଲି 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 ଯାଇ ଠିକ ପାଖରେ ପହଞ୍ଚୁଥିଲେ। ଆମେ ବି ସେଇ ବୁଲା ନୀତି ଧରିଛେ, ସିଧା ସଳଖ ସତକୁ ମାନି ନେଇ ପାରୁ ନାହିଁ। ପୁଣି ପରବର୍ତ୍ତୀ କ୍ଲାସରେ ପଢେଇବି।